ଫ୍ରେଣ୍ଡସ୍, ଗୁଡ୍ ବର୍ତ୍ତମାନ ମର୍ଣ୍ଣିଂ। ମୁଁ ମାନସ ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi care, care for ଓଡ଼ିଆରେ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମୋଦି କେୟାର କମ୍ପାନୀର ୱେଲ୍ କ୍ୟାଟେଗୋରୀର ଏକ ଜବରଦସ୍ତ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ନୋନି ଜୁସ୍। ଏ ନୋନି ଜୁସ୍ର ବେନିଫିଟ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ଫ୍ରେଣ୍ଡ, ମୋଦି କେୟାର ପ୍ରେଜେଣ୍ଟ କରୁଛି noni juice, noni juice concentrate enriched with kokum। କୋକୁମ୍ ହେଉଛି ଗୋଟେ ଟାଇପ୍ର ଫଳ ଆଉ ନୋନି ଜୁସ୍ ହେଉଛି କୋକୁମ୍ ଫ୍ରୁଟ୍ସର ଗୋଟେ ଫଳ। ତ ଏଥିରେ ଅଛି କ'ଣ? ଏଥିରେ ଅଛି ଆପଣଙ୍କର 150ରୁ ଅଧିକ ଫାଇଟୋ ନ୍ୟୁଟ୍ରିଏଣ୍ଟ ଅଛି। ଆଉ ଏ ନୋନି ଜୁସ୍ରେ ସବୁଠୁ ଭଲ ଜିନିଷ ଅଛି, ସେଇଟା ହେଉଛି 09। ଆଉ ଏ 09ର କାମ କ'ଣ ନା ସେଲୁଲାରକୁ ରିଜେନେରେଟ୍ କରେ, କୋଷକୁ ହେଲ୍ଦି ରଖେ, ଅପ୍ଟିମାଲ୍ ପ୍ରୋଟିନ୍ ଶରୀରକୁ ପଠାଏ ନୋନି ଜୁସ୍ର କାମ। ଏହାର ବ୍ୟବହାର କଲେ କ'ଣ ହେବ, ଆସନ୍ତୁ ଦେଖିବା। ନୋନି ଜୁସ୍ ଆପଣଙ୍କୁ ଦିଏ ଇମ୍ୟୁନିଟି ଆଉ ଏନର୍ଜି। ଆପଣଙ୍କ ବଡ଼ିକୁ ଇମ୍ୟୁନିଟିର ଷ୍ଟ୍ରଙ୍ଗ କରେ, ଏନର୍ଜି ଲେଭେଲକୁ ବାଲାନ୍ସ ରଖେ, ରିଭିଟାଲାଇଜ୍ ସେଲ୍, ଆପଣଙ୍କ କୋଶିକାକୁ ହେଲ୍ଦି ରଖେ, ଜଏଣ୍ଟ ହେଲ୍ଥକୁ କ୍ୟୁଅର୍ କରେ, ହାର୍ଟ ଆଣ୍ଡ ଡାଇବେଟିକ୍ ହେଲ୍ଥ, ଯେଉଁମାନେ ପେସେଣ୍ଟ ଅଛନ୍ତି ବା ଯେଉଁମାନଙ୍କର ଡିଜର୍ଡ଼ର ଅଛି, ସେମାନଙ୍କର ହାର୍ଟକୁ ଭଲ ରଖେ, ଡାଇବେଟିକ୍କୁ କଣ୍ଟ୍ରୋଲ କରେ, ଶରୀରକୁ ଡିଟକ୍ସିଫାଏ କରେ, ଶରୀରରେ ଥିବା ବର୍ଜ୍ୟବସ୍ତୁକୁ ନିଷ୍କାସନ କରେ। ଆପଣ ତ ଜାଣିଛନ୍ତି, ଶରୀରରେ ଥିବା ବର୍ଜ୍ୟବସ୍ତୁ ଆମର ଝାଳ ଆକାରରେ ଦେହରୁ ବାହାରିଯାଏ କିମ୍ବା ଆପଣଙ୍କର ୟୁରିନାରୀ ମାଧ୍ୟମରେ ବାହାରିଯାଏ। ଆହୁରି ବି ଅଛି, ଆପଣଙ୍କର କନଷ୍ଟିପେସନ୍ କ୍ଲିଅର୍ ହେଇକି ବାହାରିଯାଏ। ଶରୀରକୁ ମେଟାବଲିଜିମ୍ ପ୍ରୋସେସ୍କୁ ଠିକ୍ ରଖେ। ଶରୀରର ଯେଉଁ ଅନ୍ତର୍କରଣ ପ୍ରକ୍ରିୟା କୁହନ୍ତି, ଭିତର ପ୍ରକ୍ରିୟାକୁ, ଯେଉଁ ପ୍ରୋସେସ୍ ଆମର ଚାଲିଛି, ଡାଇଜେଷ୍ଟିଭ୍ ହେଲ୍ଥର ସପୋର୍ଟ କରେ। କାହାର ଯଦି କୌଣସି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଅଛି, ସେଥିରେ ବି କାମ କରେ। ଲିଭର ହେଲ୍ଥ ରଖେ। ଲିଭର ଯଦି କାହାର ଭଲ ନାହିଁ, କାହାକୁ ଭୋକ ହେଉନି, ସେମାନେ ବି ନୋନି ଜୁସ୍କୁ ବ୍ୟବହାର କରିପାରିବେ। ହେୟାର ଆଉ ସ୍କିନ୍ ହେଲ୍ଥ ପ୍ରୋବ୍ଲେମକୁ, ଡିଜର୍ଡ଼ରକୁ ଇଏ କ୍ଲାରିଫାଏ କରେ ବା କ୍ୟୁଅର୍ ବି କରେ ହେୟାର ଆଉ ସ୍କିନ୍ କ୍ଷେତ୍ରରେ। ତ ଲାଷ୍ଟ ହେଉଛି ପେନ୍ ଆଉ ଇନଫ୍ଲାମେସନ୍। ଯଦି ବଡ଼ିର କୌଣସି ପାର୍ଟରେ ପେନ୍ ଆଉ ଇନଫ୍ଲାମେସନ୍ ରହୁଛି, ତାହେଲେ ନୋନି ଜୁସ୍ ବି କେତେକ ପରିମାଣରେ କାମ କରେ। ଏଥିରେ ସୁଗାର ନାହିଁ, ତ ଏହାକୁ ନୋ ଆଡ଼େଡ଼ ସୁଗାରର ଗୋଟେ ପ୍ରଡ଼କ୍ଟ ବୋଲି କୁହାଯାଏ। Gluten free product, no added sugar। ଇଏ ହେଉଛି ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ, କୌଣସି ଆୟୁର୍ବେଦିକ ମେଡ଼ିସିନ ନୁହେଁ। ଏହାକୁ ଆପଣ ବାରମ୍ବାର ଆମେ ରିପିଟ୍ କରୁଛୁ, କୌଣସି ଆୟୁର୍ବେଦିକ ମେଡ଼ିସିନ ନୁହେଁ। ନ୍ୟାଚୁରାଲ୍ ଆକ୍ଟିଭ୍ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ଅଛି, ଯାହା ଆପଣଙ୍କ ଶରୀରକୁ କୋଶିକାରୁ ସୁସ୍ଥ ରଖେ, ହେଲ୍ଦି ରଖେ। ତ ଆପଣ ଯେମିତି ଜାଣିଛନ୍ତି, ନୋନି ଜୁସ୍ର ବେନିଫିଟ୍ ବାବଦରେ ଆମେ ଯାହା ବି ସବୁ ଡିସ୍କସନ୍ କଲେ, ଏସବୁ ଜିନିଷ ଆପଣଙ୍କର ହେଲ୍ଦି ବଡ଼ିକୁ ମେଣ୍ଟେନ୍ କରିବାରେ କାମ କରେ, ଆପଣଙ୍କ ସେଲ୍କୁ ହେଲ୍ଦି ରଖେ। ଓକେ, ନେକ୍ସଟ ହେଉଛି ସଜେଷ୍ଟେଡ଼ ୟୁଜେସ୍ କ'ଣ, ଆକୁ କେଉଁମାନେ ବ୍ୟବହାର କରିପାରିବେ, କେମିତି ବ୍ୟବହାର କରିପାରିବେ। ଆମର ଯେଉଁ ୱେଲ୍ ନୋନି ଜୁସ୍ କନସେନ୍ଟ୍ରେଟ୍ ଅଛି, ତାକୁ ଆପଣ ଖାଲି ପେଟରେ, ଏମ୍ଟି ଷ୍ଟୋମାକ୍ରେ ବ୍ୟବହାର କରିବେ, ବିଫୋର୍ ମିଲ୍ 30 ମିନିଟ୍ସ ପୂର୍ବରୁ। ଆପଣ କୌଣସି ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି ମର୍ଣ୍ଣିଂରେ, ସକାଳ ସମୟରେ, ତ ଖାଇବାର 30 ମିନିଟ୍ ପୂର୍ବରୁ ଆପଣ ଆକୁ ଖାଇପାରିବେ। ପ୍ରଥମ 3 ଦିନ ଆପଣ 5 ml ଦିନକୁ ଦୁଇଥର ଖାଇପାରିବେ। ଏବେ ଚତୁର୍ଥରୁ ଷଷ୍ଠ, ଫୋର୍ଥରୁ ସିକ୍ସ ଡେ ଯେଉଁଟା, 10 ml ଦିନକୁ ଦୁଇଥର ଖାଇପାରିବେ। ଏବେ ହେଉଛି ଆପଣଙ୍କର 7 ଦିନରୁ ଅନୱାର୍ଡ଼ସ୍ ଆପଣ 15ରୁ 30 ml, ଯେଉଁଟା ଆପଣଙ୍କର ଯେଉଁ କ୍ୟାପ୍ଟି ଅଛି ସେଇଟା ଫୁଲ୍ କ୍ୟାପ୍। ଏବେ ନେକ୍ସଟ ଜିନିଷ ହେଉଛି ଯେ ଇଏ ଆପଣଙ୍କର 1 ଲିଟର ବାଲା ବଟଲରେ ଆସୁଛି। ଏହାର MRP ହେଉଛି 550 ଟଙ୍କା, 550 ରୁପିଜ୍। ଆଣ୍ଡ ୟାକୁ ଆପଣ ବେଟର୍ ରେଜଲ୍ଟ ପାଇଁ ଏଇ ପ୍ରଡ଼କ୍ଟଟିକୁ 6ରୁ 12 ମାସ ବେଟର୍ ରେଜଲ୍ଟ ପାଇଁ ଦିନକୁ ଦୁଇଥର ବ୍ୟବହାର କରିପାରିବେ। 6 ବର୍ଷରୁ ଉର୍ଦ୍ଧ୍ୱ ପିଲା ଡୋଜ୍ର ହାଫ୍ ଡୋଜ୍, ମାନେ ଯେମିତି ଆପଣ 5 ml ଖାଉଛନ୍ତି, ସେଇ ହିସାବରେ 6 ବର୍ଷରୁ ଉର୍ଦ୍ଧ୍ୱ ପିଲା ୟାକୁ ଖାଇପାରିବେ। ୟାକୁ ଖାଇଲେ ଗୋଟିଏ ଜିନିଷ ଅଛି ଯେ ଆପଣ ପାଣି, ସଫିସିଏଣ୍ଟ ପରିମାଣର ପାଣି ଆପଣ ପିଇବେ, ୱାଟର୍ ପିଇବେ। ଏହାକୁ ୟୁଜ୍ କରିବା ପୂର୍ବରୁ ଏ ବଟଲଟାକୁ ଠିକ୍ସେ ତାକୁ ସେକ୍ ୱେଲ୍ କରିବେ, ଠିକ୍ସେ ମିଶାଇ ନେବେ ବଟଲଟାକୁ, ତାପରେ ଆପଣ ୟାକୁ ବ୍ୟବହାର କରିପାରିବେ। ଇଏ ହେଉଛି ମୋଦିକେୟାରର ଗୋଟେ ବହୁତ ଭଲ ପ୍ରଡ଼କ୍ଟ। ଏବେ ଆହୁରି ବି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି ମୋଦିକେୟାରର, ଯାହାକୁ ନେଇ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏବେ କଥା ହେଉଛି, ଯେଉଁ ଫ୍ରେଣ୍ଡସ୍ ମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ଶୀଘ୍ର ପହଞ୍ଚାଇବାକୁ ଚାହୁଁଛୁ ଆମେମାନେ, ତ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ। ତ ଆଜିର ଡିସ୍କସନ୍କୁ ଆମେ ଏଇଠି ରଖୁଛୁ। ନେକ୍ସଟ ଆମେ ଆହୁରି ନୂଆ ପ୍ରଡ଼କ୍ଟ ନେଇକି ଆସୁଛୁ, ବହୁତ ଜଲ୍ଦି ଆସୁଛୁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।